ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମ ସ୍କୁଲରେ ଆଜି ମାନେ ବିଜ୍ଞାନ ମେଳା ହେଉଛି। ଆମେ ଯେଉଁଠି ପଢ଼ୁଥିଲୁ, ମାନେ ପୁରୁଣା ସ୍କୁଲ ଯାହାର ମାନେ ଅଷ୍ଟମ ଯାଏଁ ଆମେ ପଢ଼ିଛୁ। ତ ଯେଉଁ ଆମର ବିଜ୍ଞାନ ମେଳା ହେଉଛି ଆମ ସ୍କୁଲ SSBM। ଆମର ଇଏ ଅଛନ୍ତି ଲିକୁ ଏକା। କୁଆଡ଼େ ତମେ ଯାଉଛ କୁଆଡ଼େ? ଆଉ ରହ ଟିକେ, ବିଜ୍ଞାନ ମେଳା ଟିକେ ଦେଖେଇ ଦେଇକି ଆସିଯିବା। ହଁ, ତ ବର୍ତ୍ତମାନ ଆମର ମାନେ ପୁରୁଣା ସ୍କୁଲ, ଆମେ ଏଇଠି ପଢ଼ୁଥିଲୁ। ଯାହାହେଲେ ବି ଆମେ କେତେ କେତେ ବର୍ଷ ହେଲା, ମାନେ ଅଷ୍ଟମ କ୍ଲାସ୍ ଯାଏଁ ଖାଲି ମୁଁ ପଢ଼ିଛି। ତାପରଠୁ ମାନେ ଅଲଗା ପ୍ରକାର ଚାଲିଛି ଆମ ସ୍କୁଲ ପରେ ଦେଖିପାରୁଥିବେ ଅଲଗା ପ୍ରକାର। ଆଉ ଆମ ପିଲା ଯୋଡ଼ା ଯାଉଛନ୍ତି କ'ଣ ଅନଉନ, କ'ଣ କିଛି କହୁନ କିଛି, କଣ ଦାନ୍ତ ଦେଖାଉଛି ଏଠି। ଆମର ଏଠି ଭାଇ ଏଠି କ'ଣ କହୁଛନ୍ତି କୁହନ୍ତୁ।
ଭଗବତୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମର ବିଜ୍ଞାନ ମେଳା ଏବଂ ମୀନା ବଜାର ଚାଲିଛି।
କୁଆଡ଼େ
ଏଥିରେ ବହୁତ ପିଲା ଅଂଶଗ୍ରହଣ କରିଛନ୍ତି। ଆମର ପୁରୁଣା ଶିଷ୍ୟ, ଯେଉଁମାନେ ଆମ ସ୍କୁଲର ମୂଳ ଦୁଆ ଥିଲେ,
ମୁଁ ବା
ସେମାନେ ଆଜି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ମୀନା ବଜାର ଏବଂ ବିଜ୍ଞାନ ମେଳାର ଅଂଶଗ୍ରହଣ କରି ତାଙ୍କ ଆନନ୍ଦ ଲାଭ ଉଠାଉଛି।
ଠିକ ଠିକ ତ।
କ୍ୟାମେରା ଦେଖେଇ ଦିଅନ୍ତୁ।
ହଁ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଆଉ ଆମେ ବର୍ତ୍ତମାନ ଚାଲିଲୁ ଉପରକୁ, ଯାଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ସିଷ୍ଟମ୍ ହ୍ୟାଙ୍ଗ ଅଛି। ଆଉ ଆମ ସ୍କୁଲ ପିଲା ତ ପୁରା ସମସ୍ତେ ଆଇଛନ୍ତି, ପୁରା ଅଲଗା ପ୍ରକାର ଯାତ୍ରା ଚାଲିଛି। ଆଉ ଏଇଠୁ ଆମର ଗୋଟେ ଇଏ ଆମର ଏଇଟା ଏଇଠି ଅଛି। ତ ଏଇଟା ହେଉଛି ଫାଷ୍ଟ ମାନେ ବିଜ୍ଞାନ ମେଳା ଷ୍ଟାର୍ଟିଂ। ଏଠି ସବୁ ପିଲା ଅଛନ୍ତି, ତାଙ୍କୁ କ'ଣ ପଚାରିବା, ଡରି ଫରି ଯିବେ ପଚାରିଲେ। ଏମିତି କିଛି ଚାଲିଛି ବିଜ୍ଞାନ ମେଳା। ଆଉ ତଳେ ତ ମୀନା ବଜାର ଚାଲିଛି, ଏଠି ବିଜ୍ଞାନ ମେଳା ଏଠି ଚାଲିଛି। ଏଠି ପୁରା ଛୋଟ ଛୋଟ ପିଲା ପୁରା ଅଲଗା ପ୍ରକାର କରୁଛନ୍ତି। ଗୋଟେ ଦୁଇଟାଙ୍କୁ ପଚାରିଦେବା ଆଇନା, ସବୁ ପୁରା ଚୁପଚାପ ହେଇଯିବେ, ବୁଝିଲେ, ପଚାରିବେନି। ତ ଚାଲନ୍ତୁ ଟିକେ। ଇଏ ହେଉଛି ଆମ ଗାଁର ସାହିଲ ପୁଅ ଅଣ୍ଡି, ଆଉ ଇଏ ହେଉଛି ଆମ ସାଙ୍ଗ ରୂପାଲି। ଆମେ ଏଇଠି ସବୁ ମିଶି ମିଶି ପଢୁଥିଲୁ, ପୁରା ଅଲଗା ପ୍ରକାର। ପୁରୁଣା ସାଙ୍ଗ ବଇଛି। ଫଟୋ ନ ଭିଡ଼ିଓ ବ୍ଲଗ ହଉଛି। ଇଏ ଆମ ସ୍କୁଲର କ'ଣ, ସ୍କୁଲରେ କ'ଣ କହିଦେ ଟିକେ। ତ ଏମିତି କିଛି ଆମ ସାଙ୍ଗମାନେ ସବୁ ଆଇଛନ୍ତି। ଆଉ ଅଧା ପିଲା ତ ଆସିନାହାନ୍ତି। ଇସ୍ପିତା ହେଇକି ଆସିନାହାନ୍ତି? ଇସ୍ପିତା ଆସିନା, ଫୋନ୍ କରୁନୁ। ବର୍ତ୍ତମାନ ବିଜି ଅଛି, ଆମେ ବର୍ତ୍ତମାନ ଉପରକୁ ଯାଇକି ବିଜି ଦେଖିବା। ତ ଏମିତି କିଛି ସାଙ୍ଗମାନେ ସବୁ ଦେଖାଯାଉଛନ୍ତି ଆମର ପୁରୁଣା ପୁରୁଣା। ଆଉ ଚାଲନ୍ତୁ ଆଉ ଗୋଟେ ଉପରେ ଅଛି, ଉପରେ ବି ଆପଣ ଦେଖେଇବି କେମିତି କ'ଣ ଚାଲିଛି। ଚାଲନ୍ତୁ ଯାଇକି ଆପଣ ଦେଖାଯାଉଛି। ଆଉ ଚାଲିଛି କିଛି ଅଲଗା ପ୍ରକାର। ଦାନ୍ତ ଦେଖେଇଦେଲା କ'ଣ। ଏସବୁ ଆମ କାହାକୁ ଚିହ୍ନା ହେଇଛି ଆଗରୁ। ଆମେ ଯେତେବେଳେ ପଢ଼ୁଥିଲୁ, ସିଏ ବି ଏଇଠି ସବୁ ପଢ଼ୁଥିଲେ ପିଲା ସବୁ। ସାଇଲି ପୁଅ ଏଟୋକା, ତାକୁ ଧରି ବାଟାଅ। ଏମିତି କିଛି ପୁରା ଥିଲା ଅଲଗା ପ୍ରକାର ଚଲେଇଛନ୍ତି ଯାତ୍ରା। ତ ଲାଷ୍ଟ ଯାଇକି ସେପଟ କ୍ଲାସ୍ ଲାଷ୍ଟ ଦେଖିକି ଆପଣ ପଳେଇବୁ ଘରକୁ। ଘରକୁ ଯାଇକି ଆପଣ ସାଙ୍ଗେ ଦେଖା ହେବି। ଆଉ ତ ଏମିତି କିଛି ପୁରା ଚାଲିଛି। ଇଏ ହଉଛି ଆମ ଗାଁର ଭିଲେନ ଷ୍ଟୁଡେଣ୍ଟ। ଗୋଟେ କହ ଦେଖିଆ, ସେଇଟା କଣ ହେଇଛି ଟିକେ କହ ଦେଖିଆ ତୁ। ମାନେ ଏଇଟା କଣଟା ମତେ ବୁଝା। ହଁ, ଏଇଟା କେମିତି କଣ ସୁରକ୍ଷା? ଡରୁଛୁ?
ସାହାଯ୍ୟ କରନ୍ତି। ଏଗୁଡ଼ିକ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ି ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ମୃତ୍ତିକା କ୍ଷୟ, ବନ୍ୟା, ବାତ୍ୟା ତଥା ମରୁଡ଼ିର ଆଶଙ୍କାକୁ ଦୂର କରିଥାନ୍ତି, ଦୂର କରିଥାନ୍ତି। କଳକାରଖାନାର ନିଷ୍କାସନ ଜଳ ଆସି
ସେତିକି ଥାଉ। ଆଉ ଆମେ ଦେଖିଦେଲୁ। ତ ବର୍ତ୍ତମାନ ଏଇ ହେଉଛି ଆମ ଗାଁର ଗୋଟେ ଭିଲେଜ ଷ୍ଟୁଡେଣ୍ଟଟା, ପଚାରିଦେଲୁ ତାକୁ। ଆଉ ଏଠି ସବୁ ଏମିତି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏଇ ଆମ ସାଙ୍ଗ ଦେଖା ହେଲା ପୁଣି ଆସିକି। କୁହା ହେଇଛ? ଯିଆ ଘାଟିକା, ଯିଆ ଘାଟିକା ଯିଆ।
ଘାଟିକିଆରେ ହଉଛି ବିଜ୍ଞାନ ମେଳା। ଘାଟିକିଆରେ ବିଜ୍ଞାନ ମେଳା ହଉଛି। ଯା। ହଁ, ତାକୁ ଦେଖେଇଛି ବାସ୍। ଯିଆ, ଘାଟିକିଆ ଯିବୁ, ବିଜ୍ଞାନ ମେଳା ହଉଛି। ମୁଁ ଓଲା ନେଇକି ଯିବା, ଓଲାରେ ଯିବା। କଣ କହୁଛୁ? ହଁ, ତୁ ଦେଖିକି ଆ, ମୁଁ ଦେଖି ସାରିଲାଣି। ଆସ, ମୁଁ ଯାଉଛି ଆଉ। ହଁ? ମୁଁ ଆଇଲାଣି ଅଧଘଣ୍ଟା ହେଲା। ହଉ, ଚାଲ ଯିବା ଦେଖିବା। ଲିକୁ ଭଉଣୀ ପାଖକୁ ପଳେଇ ଆଇଛୁ ଆମ ଗାଁର। ଟିକେ କହନ୍ତୁ ଦେଖିଆ, କହିଲି ଟିକେ କୁନୁ ଭଉଣୀଟା।
ଆବର୍ଜନାର ଇଂଲିଶ କଣ?
ବେଜିତି କରୁଛି। ହଁ, ଝିଅଟାକୁ ସିମ୍ପଲ କ୍ୱେଶ୍ଚିନ୍। ହଁ, ବୁଝା। ହଁ, ସେ ବୁଝେ, ସାଇଲେନ୍ସର ପାଇପ୍ ଥୁଆ ହେଇଛି। ହଁ।
ୟା ଦେହରେ କଣ କରିବ ନା, ଏମିତି ଗୋଟେ ଧାତବ ନଳୀ ନବ, ତା ଭିତରେ ଜରି ବସେଇକି ପ୍ରଥମେ ତରଳେଇବ।
ତମ ଦୋକାନରେ ତିଆରି ହେଇଥିବ ସବୁ। ହଁ, ତାପରେ?
ତାପରେ ତରଳି ସାରିଲା ପରେ ଏହାକୁ କାଢ଼ିବ।
ଗ୍ୟାସ୍ ବନ୍ଦ କରିଦେ, ସରିଯିବ।
ତାପରେ
ରହ ଟିକେ।
ଏଟା ମୁଁ ଦେଖିଛି ମ।
ଆଉ ଦେଖିଛୁ, ଆମେ ଦେଖିନୁ। ବାହାଦୁରୀ ମା ବେଣ୍ଟ ଦେଖେଇଦେଲା କିଏ ବେଣ୍ଟ ରେଡି। ଭଲ କୋଶ୍ଚିନ୍ ତ ଗଲା।
କିଛି ବୁଝା ପଇଲାନି।
ତ ଚାଲ ଯିଆ, କୁଆଡ଼େ ଯିଆ ଗୋଟେ ବୁଲିବ। ଘାଟିକିଆ ଯିଆ, ଘାଟିକିଆ, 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 you ଆର୍ ଘାଟିକିଆ, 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 ଘାଟିକିଆ ସାଙ୍ଗ, ଘାଟିକିଆ। ରେ ଶଳା, ଏ ଯୋଉ ରାହୁଲ, ଶଳା, ଏ ଯୋଉ ରାହୁଲ ଟି
ଶୁଖୁଆ ଶୁଖୁଆ।
ଶଳା ରାହୁଲ ନା। ଏ ଇ ଚୁକୁ ଛୁଆ ରେ, କୁଆଡେ କି ରେ? କୁଆଡେ କୁଆଡେ କୁଆଡେ? ହଁ, ତ ଆମର ସଇଲା ଏଇଠି ଆମ ଗାଁରେ ବୁଲାବୁଲି, ମାନେ ଆମ ସ୍କୁଲରେ, ପୁରୁଣା ସ୍କୁଲରେ। ହଁ, ଇଲୁ ଭାଇ ଆମର ପୁରା ଅଲଗା ସପୋର୍ଟ ଦିଅନ୍ତି ଆମ ସ୍କୁଲରେ। ଆମର ସବୁ ସଇଲା, ବର୍ତ୍ତମାନ ଆମେ ବାହାରକୁ ଯିବୁ। କୋଉଠି ଯିବା? କୁଆଡ଼େ ଯା? ଘାଟିକିଆ। ଚାଲନ୍ତୁ, ଆପଣ ସାଙ୍ଗେ ଯାଇକି ଖାଉଛୁ। ମୁଁ ତ ଚୁଟି କାଟିବି ନା। ଇଏ ଆମ ପୁରୁଣା ସାଙ୍ଗ ଜମା ଖାଲି ମୁହଁ ଦେଖା ଲାଜ କରୁଛି। ଲାଜ କଣ? ଭିଡିଓ ତ ହଉଛି, ଲାଜ କଣ? ମାନେ ବ୍ଲଗରେ ଯିବୁ, ଲାଜ ହଉଛି। ପୁଣି ବ୍ଲଗରେ ହଜାର ହଜାର ଲୋକ ଦେଖୁଛନ୍ତି। ଓ, ସେଇଥିପାଇଁ ଚ୍ୟାନେଲରେ 5 ସବସ୍କ୍ରାଇବ ହେଇଗଲାଣି, ବୁଝିଲ? ତୁ ନ କରି ନ କରି। ହଁ, ସିଏ ତା ଭିଡିଓ ଅଛି। ପଳଉଛୁ କାଡେ? ରାହୁଲକୁ ନେଇକି ଆ। ତ ବର୍ତ୍ତମାନ ଆମେ ଘାଟିକିଆ ସ୍କୁଲଟି ଆଜି ପହଞ୍ଚିଗଲୁ। ଏଇଠି ତାଙ୍କ ଘାଟିକିଆ ସ୍କୁଲ। ତ ଚାଲନ୍ତୁ ଯିବା, ଯାଇକି ଆପଣ ଦେଖେଇ ପୁରା ବିଜ୍ଞାନ ମେଳା କେମିତି କ'ଣ ସେଲିବ୍ରେଟ୍ ହେଉଛି ତାଙ୍କର। ସେଲିବ୍ରେଟ୍ର ନୁହଁ, କେମିତି କ'ଣ ଚାଲିଛି। ଆଉ ଚାଲନ୍ତୁ ଯିବା, ରାଜନ ଫାଜନ ଆମେ ସବୁ ପହଞ୍ଚି ଯାଇଛୁ। ଯାଇକି ଆପଣ ସାଙ୍ଗେ ଭିତରେ ଦେଖାଉଛି। ଆଉ ହଁ, ବିగ్ ବାସ୍, thank you. ତ ଆମର ପିଲା ସବୁ ଏଇଠି ଅଛନ୍ତି। ତ ତାଙ୍କର ଏଇଟା କ'ଣ? ଏଇଟା ମୀନା ବଜାର। ମୀନା ବଜାର ତାଙ୍କର ଟିକେ ବୁଲିଯିବା, ବୁଲିକି ଯିବା। ଆଉ ଆସୁନା, ବ୍ଲଗ୍ଟା ହଉଛି ହବନି। ତ ପିଲା ପୁରା ଅଲଗା ପ୍ରକାର ଚାଲିଛି ଏଠି ମୀନା ବଜାର ତାଙ୍କର। କ'ଣ ହେଇଛି? ଏକ ମୋମୋ ଷ୍ଟଲ୍ ବୁଝଉନୁ ମତେ ଟିକେ।
ଏଇଟା ମୋମୋ, ସେ ଆଗରେ ଏଇଠି ଦେଖ ଚାଟେ। ଚାଟେ ବୋଧେ ସରିଗଲାଣି, ତାପରେ ଅଛି।
ଚାଲିଛି, ଚାଲିଛି, ଚାଲିଛି।
ଏପଟେ ମୋମୋଟା ଥିଲା, ମୋମୋଟା ସରିଯାଇଛି।
ସରିଯାଇଛି।
ଏପଟେ ଆମର ଏପଟେ ଚାଲିଛି।
ହଁ, କୋଉ ରୋହନ କାଇଁ?
ଏଇଠି ଆମର ରୋହନ ଭାଇ।
ମୋ ଭାଇ କିରେ ତୁ ଲାଜ କରୁଛି ଟୋକାଟା, ଲାଜ। ଏଠି ପାମ୍ପଡ଼ ଖାଲି ଦିଅ ପାମ୍ପଡ଼।
ତାପରେ ଏଠି ଆମର ଭାଇ ଆମର ବସିଛନ୍ତି, ଆମର ଜଣେ ଅତି ପ୍ରିୟ ଭାଇ ବିମଲ ଭାଇ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍କୁଲରେ, ମାନେ ବିଜ୍ଞାନ ମେଳାରେ। ତ ଆରେ ଆସୁନୁ, କୋଉଠି କ'ଣ ଫଟୋ ବୁଝେଇବ ନା ନାଇଁ? ତ ଏଠି ଆମର ଫାଷ୍ଟ ବିଜ୍ଞାନ ମେଳା। ଏଇଟା କ'ଣଟା?
ପରିପାକ କ୍ରିୟା।
କ'ଣ, କୋଉ କ୍ରିୟା?
ପରିପାକ କ୍ରିୟା।
ହଁ, ମୁଁ କିଛି ପଚାରି ପାରିବିନି, ମୁଁ ଖାଲି ବ୍ଲଗରେ ଦେଖେଇବି। ଆଉ ଏଠି ଏଇଟା କ'ଣ?
ଏଟା ତ କିଛି ଲେଖା ହେଇନି।
ପଚାରିବୁ ନା ନାଇଁ? ଲେଖା ହେଇନି ବୋଲି।
ଏଇଟା କ'ଣଟା? ଏଟା ଶୁଣିଲେ ତ ମୁଁ କଣ କହିବି, ଗୋଟେ ଗୋଟେ କରିଛନ୍ତି। ଆଉ ଭାଇ, ଆପଣଙ୍କର ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ।
ଆପଣଙ୍କର?
ମଳ ଶରୀର। ହଁ।
ଆପଣ ତ ଜାଣିନାହାନ୍ତି।
ମୁଁ ତ ଜାଣିନି ବିଜ୍ଞାନ ମେଳା।
ହେଇଛି ବଡ଼ ବଡ଼ ଅକ୍ଷରରେ।
ଜଳ ପ୍ରଦୂଷଣ।
ଏପଟେ ଖେଳ ଚାଲିଛି, ଏପଟେ ଖେଳ ଚାଲିଛି।
କ୍ରିକେଟ ଖେଳ। ଆଉ ଏପଟେ ଖାଇବା ଚାଲିଛି ତାଙ୍କର।
ଏପଟେ ଖାଇବା ଚାଲିଛି, ଛାଡ଼ିଦିଅ।
ଛାଡ଼ିଦିଅ। ଏଠି ଏଇଟା ସେକେଣ୍ଡ ରୁମ୍ ଆମେ ବୁଲିଲୁ।
ଗୋଟେ ଅଙ୍ଗାରକାମ୍ଳ ଦରକାର ହଉଛି, ଆଉ ଗୋଟେ ସୂର୍ଯ୍ୟାଲୋକ ଦରକାର ହଉଛି। ଏ ତିନିଟା ଦରକାର। ଅଙ୍ଗାରକାମ୍ଳଟା ତେଣୁ ସେ ଖାଦ୍ୟ ପ୍ରସ୍ତୁତ କାମରେ ଲାଗିବ। ଅଦରୱାଇଜ ବାୟୁମଣ୍ଡଳୀୟ ପ୍ରଭାବଟା ବହୁତ କ୍ଷତିକାରକ ପ୍ରଭାବ। କୌଣସି ପ୍ରଭାବଟା ଯଦି ଅଙ୍ଗାରକାମ୍ଳଟା ବାୟୁମଣ୍ଡଳ ପରିମାଣ ବଢ଼ିବନି, ଆମ ପାଇଁ କ'ଣ କ୍ଷତି ହେବ?
ଆଉ ଏଇଟାକୁ ଆମେ ମାନେ ବ୍ଲଗରେ ପକେଇଦେବା ସେକେଣ୍ଡ ପାର୍ଟ। ଏଇଟା ହେଉଛି ସ୍କୁଲ ସେଟ୍, ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଆଉ କେତେଟା କ'ଣ ଅଛି?
ଆହୁରି ଅଛି।
କିଛି ଅଛି ଆଗରେ, ଦେଖେଇବି। ଦେଖେଇ ସାରିକି କଥା ହେଉଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ କ'ଣ ସେଇଟା ମାନେ ବୁଲାବୁଲି କଲା ଆମ ବିଜ୍ଞାନ ମେଳା। ଏଠି ତଳେ ଟିକେ ଯିବା, ତଳେ ଟିକେ ବୁଲି ପଡ଼ିବା। ଏଇଟା କ'ଣ କ୍ଲାସ୍ ରୁମ୍? କ୍ଲାସ୍ ରୁମ୍। ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି ପୁରା ଅଲଗା ପ୍ରକାର ବିଜ୍ଞାନ ମେଳା ଚାଲିଛି ଆମର। ତ ଯାଇକି ଆପଣ ଅଲଗା ପ୍ରକାର ଏଠି ତାଙ୍କର ମାନେ ବୁଲାବୁଲି ଆମର ସଇଲା। ଆମ ଟୋକା ସବୁ ପଳେଇ ବୁଲିବୁ ଏମିତି ଟିକେ ନା। ଆମ ସ୍କୁଲଟା ଏତେ ବଡ଼ ଫେମସ୍ କେମିତି ହେଲା, ମୋତେ କହିଲୁ ଟିକେ।
ଏଟା ଫେମସ ହେଲା ଖାଲି ଝିଅ ପିଲାଙ୍କ ପାଇଁ, ଆଉ କିଛି ନୁହଁ, ଖାଲି ଝିଅ ପିଲା।
ଝିଅ ପିଲା, ପ୍ରତିଭାଶାଳୀ ପିଲା ଏଠି ଅଛନ୍ତି ବହୁତ।
ସବୁ ଏଇଠି ଗୋଟେ ଗୋଟେ ଖେଳାଳି।
ଖେଳାଳି।
ପୁରା ଖେଳାଳି।
ସମସ୍ତେ ଏଠି ଖେଳାଳି।
ମାନେ ଏବେ ବି ଗୋଟେ କ୍ରିକେଟ ଟିମ୍ ବି ଗୋଟେ ଆମର ସ୍କୁଲରେ ହେଇଯାଇଛି।
ହଁ, ତାଙ୍କର କ୍ରିକେଟ ଟିମ୍ କରିଦେଇଛନ୍ତି ତାଙ୍କର।
ଏଟାକୁ ମିଶଉନାହାନ୍ତି, ଏଇଟା ହେଲା ପ୍ରୋବ୍ଲେମ।
ଏଇଟା ହଉଛି ପକ୍କା। ମତେ ସିଏ ଯେତେ ବେଜିତ କରିବ ସେ, ମୁଁ ତାର ଟିକେ ପ୍ରଶଂସା କରିଦେବି। ସିଏ କଣ ତୋର ଏଡିଟ୍ ଚାଲେ ନା କଣ, ଶୁଭମ ଫର୍ମାଲ୍ସ, ତାକୁ ସବୁ ଏଡିଟ୍ ଫେଡିଟ୍ କାମ ତାକୁ ସବୁ ଦେବି। ମାନେ ସିଏ ଖାଲି ଟିକେ ହଳଦିଆ କରି ପକଉଛି ଆଉ ଟିକେ ନାକୁ। ହଁ ବା, ହଳଦିଆ ଖାଲି କରି ପକଉଛି ସବୁ ଫଟୋକୁ। ଯୋଉ ଫଟୋ ଗୋଟେ ଧଳା କରିବା ଥିବ, ସେ ହଳଦିଆ କରିଦବ।
ବର୍ତ୍ତମାନ ଆମର ଏମିତି କିଛି ବୁଲାବୁଲି ଚାଲିଛି, ଦେଖାଉଛି। ଆଉ ଫାଇନାଲି ଆମର ମାନେ ବୁଲାବୁଲି ସରିଗଲା। ଆଉ ବର୍ତ୍ତମାନ ଆପଣ ଯାଇ ଘରେ ଯାଇକି ଦେଖାଉଛି ଆପଣ ଆଉ। ଚାଲନ୍ତୁ ଯାଇକି ଆପଣ।
ଆଉ ଟିକେ ଲେଟ୍ ହବ, ଟିକେ ଲେଟ୍ ହବ, ଲେଟ୍ ହବ।
ମାନେ ସରିକି ପଳେଇ ଆଇଲୁଣୁ। ଟାଇମ୍ ତ ଏଇନା ବର୍ତ୍ତମାନ 5ଟା। ଯଦି ମୁଁ 2:30ରେ ପଳେଇ ଆଇଲି, ତ ଗାଧେଇ ପାଧେଇ ବାହାରି ଯାଉଛି। ବର୍ତ୍ତମାନ ଟିକେ ଚୁଟି ଫୁଟି କଟା ହବ, ତ ଚାଲନ୍ତୁ ଯିବା। ଆମ ତ ଜାଣିଥିବେ, ଗୋଟେ ଜାଗାରେ ଆମେ ଚୁଟି କାଟୁଛୁ, ଅଲଗା ପ୍ରକାର ପୁରା କାଟୁଛୁ ନା ଭାଇ। ତ ଚାଲନ୍ତୁ ଯିବା, ତାଙ୍କ ପାଖକୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ମୋ ସପରେ ମାନେ ଆମେ ଯୋଉଠି ଚୁଟି କାଟୁ, ତ 2 ଜଣ ଖଣ୍ଡେ ଲୋକ ଅଛନ୍ତି। 2 ଜଣ ଖଣ୍ଡେ ଅଛନ୍ତି, ଆମେ ୟାପରେ କାଟିବା। ଆଉ ନା କାଇଁ ମନ ଦୁଃଖ କରିବା, ଏଠି ବସି ପଡ଼ିବା।
ରୋହନ କହିଲା ବି ନା।
ପଡ଼ିଗଲି। କଣ ହେଲା ରୋହନ ଭାଇ, କଣ?
ରୋହନ ଏମିତି କହିଲା ସବୁ।
ହଁ।
ମୁଁ ଭାବିଲି ତମେ
ନା, ମୋ ନାଁ ରୋଶନ, ତମେ ଭୁଲ କହୁଛ। ମୋ ଚୁଟି କଟା ସରିଗଲା, ତ ବର୍ତ୍ତମାନ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଚାଲନ୍ତୁ, ଘରକୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ମୁଁ ତ ଏକାଥରେ ଘରକୁ ନୁହଁ, ଏକାଥରେ ଜିମ୍ ଯିବି। ତ ଚାଲନ୍ତୁ, ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ଚଲ, ଏ ମୋ ଗାଡ଼ି ନେଇ ଚାଲ ଚାଲ। ତ ଫାଇନାଲି ଆସିକି ମୁଁ ଜିମ୍ରେ ପହଞ୍ଚିଗଲି, ପେନ୍ ସାର୍ଟ ପୁରା ଚେଞ୍ଜ ଚାଞ୍ଜ କରିକି। ଆମର ତ ପିଲା ଜିମ୍ ମାରୁଛନ୍ତି। ଆଉ ସାର୍ ଆମର ଏଇଠି ମସାଜ କରୁଛନ୍ତି। ଆଜି ମସାଜ କରୁଛନ୍ତି ସାର୍। ଆଜି କୋଉ ଡେ? ଆଜି ଲେଗ୍ ଡେ ଟି? ମୁଁ ସୋଲ୍ଡର ମାରିବି ଆଜି, କିନ୍ତୁ ଆଜି କହୁଛି ଲେଗ୍ ଡେ, ମୁଁ କିନ୍ତୁ ସୋଲ୍ଡର ମାରିବି ଆଜି, କାରଣ ମୁଁ କାଲି ବନ୍ଦ କରିଦେଇଥିଲି, ଆସୁନଥିଲି ଟିକେ। ତ ଟ୍ରେନ୍ ଚୁଟି ବି ଦେଖନ୍ତୁ, ଅଲଗା ପ୍ରକାର ଦେଖାଉଛି, ହିରୋ। ଆଉ ତ ଚାଲନ୍ତୁ, ଜିମ୍ କରିକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ଆରେ ଫାଇନାଲି ଆମର ଜିମ୍ର ୱାର୍କଆଉଟ୍ ସରିଲା, ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ। ତ ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।